ଖାସ୍ ତମ ପାଇଁ। ଏ କବିତା ଲେଖୁଛି ମୁଁ ଖାସ୍ ତମ ପାଇଁ। ତମେ କି ପଢ଼ିବ ତାକୁ ପ୍ରିୟତମ ତମ ମନ ଦେଇ। ଏ କବିତା ମୁଁ ଲେଖୁଛି ଚନ୍ଦ୍ରିକା ଚର୍ଚ୍ଚିତ ମୋ ଗାଁର ଚଉହଦି ଡେଇଁ, ଅଳକା ନଈର ସ୍ନେହସିକ୍ତ ସ୍ପର୍ଶ ଦେଇ, ମୋ ବାପା ବୋଉଙ୍କର ଆଶୀର୍ବାଦ ନେଇ ଲେଖିଯିବି କବିତାଟେ ସବୁ ବାଧାବିଘ୍ନ ଟପି, ବର୍ଷାର ଏ ଚମତ୍କାର ଶାନ୍ତ ସନ୍ଧ୍ୟା ଛୁଇଁ। ଏ କବିତା ଲେଖିଯିବ ତମ ପାଇଁ ମୋ ମନର ଅଜଣା ଭାବନା। ଏ କବିତା ଛାଇଯିବ ଶୈଶବ ଓ କୈଶୋରର ଯୌବନର ସୀମାରେଖା ଟପି, ପ୍ରୌଢ଼ତାର ସ୍ପର୍ଶକାତର ସମୟକୁ ଛୁଇଁ। ପ୍ରିୟତମ, ଏ ଚିଠିକି ପଢ଼ିବ ତମେ ସମ୍ବେଦନଶୀଳ ମନ ନେଇ। ସମୟ ଅପେକ୍ଷା କରିନାହିଁ, ଅବରୁଦ୍ଧ ଦରଜାକୁ ଖୋଲିଦେବ ଆଗନ୍ତୁକ ପାଇଁ। ଯୌବନ ଯାଇଛି ଚାଲି ଫଗୁଣର ପତ୍ର ଝଡ଼ା ଦେଇ, ଅଭିମାନୀ ବୟସଟା ବିତିଗଲା ତମ ପଥ ଚାହିଁ। ଏ ପତ୍ର ଲେଖୁଛି ବନ୍ଧୁ ଖାସ ତମ ପାଇଁ। ଚମ୍ପା ଓ ମଲ୍ଲିର ମାଳ ଗୁନ୍ଥିଥିଲି ମନ ବଗିଚାରୁ, ଗଜରା କରିବି ବୋଲି ତୋଳିଥିଲି ମନର ସରାଗ ନେଇ। ସବୁକିଛି ଠିକ୍ ଥିଲା, ହଠାତ୍ ଆସିଲ ତମେ ମୋର ରୁଦ୍ଧ ବାତାୟନ ଅଳ୍ପ ଛୁଇଁ ଦେଇ। ଏ ପତ୍ର ଲେଖୁଛି ବନ୍ଧୁ ଖାସ ତମ ପାଇଁ। କହିବାର ଥିଲା ବହୁ କଥା, ଲେଖିବାର ଥିଲା ବହୁ କଥା, କହି ହୋଇନାହିଁ ଗଳ୍ପରେ କବିତାରେ, ଲେଖି ହୋଇନାହିଁ ଚିଠିରେ ହସରେ। ସବୁକିଛି ନେଇଗଲା ଅସହଣୀ ସମୟଟା, ଜୀବନ ବି ବିତିଗଲା, ଲେଖି ହେଲା ନାହିଁ ପ୍ରେମ ଚିଠିଟିଏ ଖାସ ତମ ପାଇଁ। ଖାସ ତମ ପାଇଁ ଲେଖିବାର ଥିଲା ଚିଠି ନୀଳ ଅକ୍ଷରରେ, ଖାସ ତମ ପାଇଁ ପିନ୍ଧିବାର ଥିଲା ପାଟ ଉଜ୍ଜଳ ରଙ୍ଗରେ। ତମେ ତ କେବଳ ଥିଲ ମୋର କଳ୍ପନାରେ, ମୁଁ ବି ଥିଲି ତମରି ଛାତିରେ ସ୍ପନ୍ଦନ ହୋଇ। କହି ହେଲା ନାହିଁ ଦିନେ, ଭାଷା ସବୁ ଲୁଚିଗଲେ ମନ ବନାନୀରେ। ନା ତମେ କହିଲ କିଛି, ନା ମୁଁ କହିଲି କିଛି, ସବୁ କିଛି କହିଦେଲା ଚାରି ଆଖି ଆମ ଶ୍ରାବଣୀ ଅଶ୍ରୁରେ। ତେଣୁ ଏ ପତ୍ର ଲେଖୁଛି ବନ୍ଧୁ ଖାସ ତମ ପାଇଁ। ତମେ ଦେବ ପ୍ରତ୍ୟୁତ୍ତର ମୋ ଚିଠିର, ମୋ କବିତାର, ଦିନେ ନିଶ୍ଚୟ ନୀଳ ନିଶୀଥରେ ସବୁ କିଛି ନେଇ ଆସିଯିବ ଅଶ୍ୱାରୋହୀ ରାଜପୁତ୍ର ତମେ ମୋ ପ୍ରେମର ଘଞ୍ଚ ଅରଣ୍ୟରେ। କହିଦେବ ମନ ଖୋଲି କଥା ପଦେ ଜନ୍ମ ଜନ୍ମାନ୍ତର ଡେଇଁ। ଏ ପତ୍ର ଲେଖୁଛି ସାଥୀ ଖାସ ତମ ପାଇଁ। ବଞ୍ଚିଛି, ବଞ୍ଚିଛି, ବଞ୍ଚିବି ମୁଁ ଯେ ପ୍ରିୟ ବନ୍ଧୁ ଏ ପୃଥିବୀରେ ଖାଲି ତମ ସ୍ମୃତି ନେଇ। Please subscribe my channel.